ମାଆଙ୍କୁ ବି ମୁଁ ଆଜି ଦୋଷ ଦେଉଛି। ଦେଖନ୍ତୁ, ଯଦି ଆମ ପିଲାଟାର ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ହେଇଛି, ଚାକିରିଟା ବଡ଼ ଜିନିଷ ନୁହଁ। ଚାକିରିରେ କେତେ ପଇସା ସେ ପାଉଥିଲେ ଜଣେ ଟିଚର୍ ହିସାବରେ, କିନ୍ତୁ ସେ ଗୋଟେ ଶୋ କଲେ ତ ଲକ୍ଷ ଉପରେ ପାଉଥିଲେ। କ'ଣ ମା ପୁଅଙ୍କ ପେଟ ଚଳି ପାରିନଥାନ୍ତା? ମୋ ମତରେ ଯେତେବେଳେ ଜାଣିଲେ ମୋ ପିଲାର ଦେହ ଖରାପ ହେଲାଣି, ମୋ ପିଲା ଯେତେବେଳେ ଡିଷ୍ଟର୍ବାନ୍ସ ହେଇଛି, ତା ପରିବାର ତାକୁ ଜଣେ ଗାଇଡ଼ କରିବାକୁ ଦରକାର। ଚାକିରିକି ମାରଗୁଲି, ଚାକିରିକି ଛାଡ଼ି ପୁଅ ପାଖରେ ରହିବାର ଥିଲା। ସର୍ଭେଣ୍ଟ ତ ଥିଲେ, ସେ ତ ବହୁତ ଭଲ ପଇସା କମାଉଥିଲେ। ପଇସା କମାଉନଥିଲେ କି? ତାଙ୍କର ପାରିଶ୍ରମିକ ଫଳ ଭଲ ପାଉଥିଲେ ସେ। ତେଣୁ ପାଖରେ ଯଦି ମା ଯଦି ଦେଖିଲେ ଯେ ମୋର ଜୀବନରେ ଇଏ ଗୋଟେ ବୋଲି ପୁଅ, ସ୍ୱାମୀ ମରିଗଲେ, ଆଉ ଗୋଟେ ପୁଅ ମରିଗଲେ, ଚାକିରିଟାକୁ ଛାଡ଼ିକି ପାଖରେ ରହିବା କଥା। ଏବଂ ତାକୁ ତାର ଯେତେବେଳେ ସେ ନିଜେ ଗୋଟେ ଜାଗାରେ କହିଛନ୍ତି, ମୁଁ କାଲି ତାଙ୍କର ଦେଖୁଥିଲି ସାକ୍ଷାତକାରରେ, ମୁଁ ଚାପରେ, ମୋ ମାନସିକ ଚାପରେ ପିଉଥିଲି ବୋଲି ସେ କହୁଥିଲେ। ତେଣୁ ଲିଭର ଖରାପ ହେବା ଯାକେ କେମିତି ଗଲା? ଆମ ପିଲା ଯଦି ମନେକର ନିଶାଗ୍ରସ୍ତ ହେଉଛି ବା ଆମର ପିଲା ଯଦି ଭୁଲ ବାଟକୁ ଯାଉଛି, ତାର କର୍ତ୍ତବ୍ୟ ଆମେ ମା ବାପା ଆମେ ତାକୁ ସେ ବାଟରୁ ଯେତେ ହୁକ୍ ଅର୍ କୁକ୍ ତାକୁ ସେ ଛଡ଼େଇବା ଉଚିତ। ଆମ ପିଲାମାନେ ବି ଆଜିକାଲି ସବୁ ପିଲା, ଝିଅମାନେ ବି ନିଶାସକ୍ତ ହେଉଛନ୍ତି, ପୁଅମାନେ ବି ନିଶାସକ୍ତ। ସେଥିପାଇଁ ପରିବାରରେ ମା ବାପା ଆଗ ଦାୟୀ। କାହିଁକିନା ଆମେ ତାଙ୍କୁ ହୁକ୍ ଅର୍ କୁକ୍, ବହୁତ ଆଜିକାଲି ରିହାବ ସେଣ୍ଟର ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ତାଙ୍କୁ ଛଡ଼େଇବା ଦାୟିତ୍ୱ ମା ବାପାଙ୍କର ପ୍ରଥମେ। ଆମେ ଅନ୍ୟମାନଙ୍କୁ ଦୋଷ ଦେବା ଆଗରୁ ଆଗ ଆମେ ନିଜେ ଆମ ପିଲାଟା କେମିତି ବଞ୍ଚିବ। ଶୁଣନ୍ତୁ, ମ୍ୟାନେଜର କାଲି ମୁଁ ବି ଶୁଣୁଛି, ମ୍ୟାନେଜର ଆଣିକି କହୁଛନ୍ତି ମୋ ନାଁ ଅଛି ଗାର୍ଡ଼ିଆନରେ। ଯେତେବେଳେ ତାଙ୍କ ଦେହ ଖରାପ ହେଲା, ମୁଁ ଆଣିକି ହିଁ ଭର୍ତ୍ତି କରିଛି। ମୁଁ ଏବେ ବି ଯେଉଁଟା କହୁଛି ଯେ ଏଠି ମାଆଙ୍କର ଦୋଷ, ମା ଚାକିରି ଛାଡ଼ି ଦେଇକି ପୁଅ ପାଖରେ ରହିବା କଥା। ମ୍ୟାନେଜର ଏଠି କିଏ ଆସିଲେ? ନିଜର ତ ମୁଁ ଦେଖିଲି ତାଙ୍କ ମାଉସୀ ଆଜି ବି ଅଛନ୍ତି, ସେ ବି ଅଛନ୍ତି। ପରିବାରରେ ଗୋଟିଏ ବୋଲି ପୁଅ, ତାକୁ ବଞ୍ଚିବାକୁ ହେଲେ ମାଆର ଦରକାର ଥିଲା। ଯଦି ସ୍ତ୍ରୀର, ଶୁଣନ୍ତୁ, ବାହାର ଲୋକ ମୋ ପୁଅକୁ କାହିଁକି ସମ୍ଭାଳିବେ? ମୁଁ ଶୁଣନ୍ତୁ, ମୋ ପିଲାର ଦେହ ଖରାପ, ମୁଁ ରାମ ଦାମ ଶାମର ଦେହ କାହିଁକି ନା କରିବି? ମୁଁ କାହିଁ ମୋ ପିଲାର ଗୀତ ବନ୍ଦ କରିଦେଲେ କେତେ ଦିନ କ'ଣ ହେଇଯାଉଛି କି? ମୋ ପିଲା ପାଖରେ ମୋ ପିଲାର ମନଟାକୁ ଆମେ ଗିଣିବାଟା ହେଲା ମାଆର କର୍ତ୍ତବ୍ୟ। ମୋ ପିଲା କାହିଁକି ମଦ ପିଉଛି? କାହିଁକିନା ତା ପରିବାରରେ ଡିଷ୍ଟର୍ବାନ୍ସ, ତା ଛୁଆକୁ ସେ ଦେଖିପାରୁନି, ପାଖରେ ସ୍ତ୍ରୀ ନାହିଁ, ଘରେ ସେ ଡିଷ୍ଟର୍ବାନ୍ସ ତାର ହେଇଛି। ସେ ଗୋଟେ ଭଲ କଳାକାର, ତା କଳାଟାକୁ ବଞ୍ଚେଇବାକୁ ହେବ। ତେଣୁ ଚାକିରିକି ଛାଡ଼ି ଆଗ ମା ଯେଉଁ ମାଉସୀ ଆଜି ଚିଲଉଛନ୍ତି, କେତେ ଦିନ ତାଙ୍କୁ ସମୟ ଦେଇଛନ୍ତି ପୁଅକୁ? ଫାଷ୍ଟ କୁହନ୍ତୁ ତ। ଆମେ ପର ଝିଅ ନାଁରେ କହିବା ଦରକାର କ'ଣ? ପର ଝିଅ ଘରେ ପଶିବ ନାହିଁ। ଶୁଣନ୍ତୁ, ପର ଝିଅ ସେଠି ପଶିଲା କେମିତି? ଜାଣିଛ ମୋ ପରିବାରର ଡିଷ୍ଟର୍ବାନ୍ସ ଅଛି, ମୋ ପିଲାକୁ ଆଉ ଗୋଟେ ଝିଅ ଆସିବାକୁ ଦେବାକୁ କେମିତି ଦେବା? ଯାହା ଯାହା ଗୀତ ସେ ବୋଲିଛି, ସେ ଗୀତ ଗୁଡ଼ାକ ହିଁ ତାଠି ହିଁ ଇମ୍ପ୍ଲିମେଣ୍ଟ ହେଇଛି। ଭାରି ପାଥେଟିକ୍। କାଲି ଯାହା ମୁହଁରେ ଦେଖିବ ତାରି କଥା, ତାରି କଥା କାଲି ଅଛି। ଆଉ ଦୁଃଖ ଲାଗିଲା ତାଙ୍କ ମାଆଙ୍କର କାଲି ଯେଉଁ ଭଳିଆ, ମାନେ ଯେଉଁ ଭଳିଆ ସେ କାଲି ବାୟାଣୀ ଭଳିଆ ହେଉଥାନ୍ତି। ଗୋଟେ ପୁଅ ଆଗରୁ ମରିଛି, ସ୍ୱାମୀ ମରିଯାଇଛି, ବେସାହାରା ହେଇଗଲେ, ଗୋଟେ ବୋଲି ପୁଅ, ଗୋଟେ ବୋଲି ପୁଅ। ଆଉ ଭାରି ବିକଳ ଲାଗୁଥାଏ ତାଙ୍କର କଥା ଶୁଣି। ଏବଂ ସେ କାଲି ଡାଇରେକ୍ଟ କହୁଛନ୍ତି ଯେ ମୁଁ ଦେଖିଛି, ଆଖିରେ ଆସିବାର ଦେଖିଛି। ତାକୁ 2 ମାସ ବନ୍ଦ କରିଦେଲା ପରେ ମୋ ପୁଅ ବେଶୀ ମାନେ ପାଗଳ ଭଳିଆ ହେଲା ଏବଂ ବେଶୀ ନିଶାସକ୍ତ ହେଇ ତାରି ଚାପରେ ମୋ ପୁଅଟା ମୃତ୍ୟୁବରଣ କଲା। ଏବଂ ସେ କାଲି ଡାଇରେକ୍ଟ କହୁଛନ୍ତି ଯେ ମୁଁ ଦେଖିଛି, ଆଖିରେ ଆସିବାର ଦେଖିଛି। ତାକୁ 2 ମାସ ବନ୍ଦ କରିଦେଲା ପରେ ମୋ ପୁଅ ବେଶୀ ମାନେ ପାଗଳ ଭଳିଆ ହେଲା ଏବଂ ବେଶୀ ନିଶାସକ୍ତ ହେଇ ତାରି ଚାପରେ ମୋ ପୁଅଟା ମୃତ୍ୟୁବରଣ କଲା। ଶୁଣନ୍ତୁ, କାଲି ତ ଓଡ଼ିଶା ଯାକ ସମସ୍ତଙ୍କ ମନ ଦୁଃଖ, ଘରେ ଘରେ କାହା ମନ ଦୁଃଖ ବୋଲି ନାହିଁ। କାଲି କେହି ବି ଲାଗୁଛି 80% ଲୋକ କାଲି ନିଦରେ ଶୋଇନଥିବେ। କାହିଁକିନା ମୁଁ ଯେତେବେଳେ ହଠାତ୍ ସୋସିଆଲ ମିଡ଼ିଆରେ ଦେଖିଲି, ଆଗ ବିଶ୍ୱକୁ ହିଁ ଫୋନ୍ କଲି, ବିଶ୍ୱ ସତ କି? ନା ହଁ, 9ଟା କେତେରେ ଚାଲିଗଲେ। ମାନେ ଏତେ ଦୁଃଖ ଲାଗିଲା, ଗୋଟେ ଛୋଟ ପିଲା, ମାନେ ଆମ ପିଲାମାନଙ୍କଠୁ 4-5 ବର୍ଷରେ ବଡ଼, ଏତେ ଶୀଘ୍ର ସେ ସକ୍ସେସ୍ ପାଇଥିଲା ଆଉ ସରସ୍ୱତୀ ତାକୁ ଏଭଳି କଳା ଦେଇଥିଲେ ଯେଉଁ ଯାହାକି ଏତେ ସେ ଗୀତ ବୋଲିଛି। ଆଉ ପ୍ରତ୍ୟେକ ଗୀତର ମିନିଂ କାଲି ସବୁ ବାଛି ବାଛି ସବୁ ମିଡ଼ିଆ ମାନେ ପକାଉଥିଲେ। ଆହୁରି ଦୁଃଖ ଲାଗୁଥିଲା ସେ ଗୀତ ସବୁ, ଯାହା ଯାହା ଗୀତ ସେ ବୋଲିଛି, ସେ ଗୀତ ଗୁଡ଼ାକ ହିଁ ତାଠି ହିଁ ଇମ୍ପ୍ଲିମେଣ୍ଟ ହେଇଛି। ଭାରି ପାଥେଟିକ୍। କାଲି ଯାହା ମୁହଁରେ ଦେଖିବ ତାରି କଥା, ତାରି କଥା କାଲି ଅଛି। ଆଉ ଦୁଃଖ ଲାଗିଲା ତାଙ୍କ ମାଆଙ୍କର କାଲି ଯେଉଁ ଭଳିଆ, ମାନେ ଯେଉଁ ଭଳିଆ ସେ କାଲି ବାୟାଣୀ ଭଳିଆ ହେଉଥାନ୍ତି। ଗୋଟେ ପୁଅ ଆଗରୁ ମରିଛି, ସ୍ୱାମୀ ମରିଯାଇଛି, ବେସାହାରା ହେଇଗଲେ, ଗୋଟେ ବୋଲି ପୁଅ, ଗୋଟେ ବୋଲି ପୁଅ। ଆଉ ଭାରି ବିକଳ ଲାଗୁଥାଏ ତାଙ୍କର କଥା ଶୁଣି। ଏବଂ ସେ ଏବେ ଗୋଟେ ଆଲିଗେସନ୍ ଯେଉଁ ଆଣୁଛନ୍ତି, ସେ ଆଲିଗେସନ୍ଟା ଆକ୍ଚୁଆଲ୍ ଯେମିତି ହିନ୍ଦୀର ଫିଲ୍ମର ସୁଶାନ୍ତ ରାଜପୁତର ହେଇଥିଲା, ଠିକ୍ ସେଇଭଳିଆ ଆଉ ଗୋଟେ ଆଲିଗେସନ୍ ଓଡ଼ିଶାରେ ହେଲା ଭଳିଆ ଲାଗୁଛି। ଏବଂ ସେ କାଲି ଡାଇରେକ୍ଟ କହୁଛନ୍ତି ଯେ ମୁଁ ଦେଖିଛି, ଆଖିରେ ଆସିବାର ଦେଖିଛି, ତାକୁ 2 ମାସ ବନ୍ଦ କରିଦେଲା ପରେ ମୋ ପୁଅ ବେଶୀ ମାନେ ପାଗଳ ଭଳିଆ ହେଲା ଏବଂ ବେଶୀ ନିଶାସକ୍ତ ହେଇ ତାରି ଚାପରେ ମୋ ପୁଅଟା ମୃତ୍ୟୁବରଣ କଲା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେମିତି ଆମର ହଲିଉଡ଼ରେ ଯେମିତି କଳାକାରମାନେ ମେଣ୍ଟେନ୍ କରୁଛନ୍ତି ତାଙ୍କର ଯେଉଁ ଗୀତିକାର ହେଉ ବା କଳାକାର ହେଉ, ସେ ଯେତେବେଳେ ସକ୍ସେସ୍ ହେଉଛନ୍ତି ଯେମିତି ମେଣ୍ଟେନ୍ କରି ରହୁଛନ୍ତି, ସେମିତି ଆମର ଓଡ଼ିଶାରେ ସକ୍ସେସ୍ ହେଇଗଲା ପରେ ଏମାନେ ଆଉ ମେଣ୍ଟେନ୍ କରୁନାହାନ୍ତି ତାଙ୍କ ପୋଷ୍ଟଟାକୁ ବା ତାଙ୍କର ଯେଉଁ କଳାଟାକୁ ମେଣ୍ଟେନ୍ କରୁନାହାନ୍ତି। ଏମାନେ ଭାବୁଛନ୍ତି ଆମେ ଗୋଟେ କଳାକାର ହେଇଗଲୁ, ଆଉ ଯେଉଁ ପଇସା ପାଇଗଲା ପରେ ସେମାନେ ଭୁଲ ରାସ୍ତାକୁ ଯାଉଛନ୍ତି, ଯାହାଫଳରେ ମୃତ୍ୟୁବରଣ କରୁଛନ୍ତି। ଇଏ ଏକା ନୁହଁ, ଏଇ ଦିନରେ ମଧ୍ୟ ଅକ୍ଷୟ ମହାନ୍ତି ଯାଇଥିଲେ ଏବଂ ପିଣ୍ଟୁ ନନ୍ଦ ମଧ୍ୟ ଏଭଳି ଯାଇଛନ୍ତି ଏବଂ ବହୁତ କଳାକାର ଏବଂ ସଙ୍ଗୀତକାର ମାନେ ଆଉ ଜଣେ ମଧ୍ୟ ପଡ଼ିଛନ୍ତି। ଦେଖନ୍ତୁ, କିନ୍ତୁ କାହାର ଦେଖନ୍ତୁ ଲିଭର ଖରାପ, କାହାର କିଡ଼ନୀ ଖରାପ। ଭଗବାନ ତୁମକୁ ସରସ୍ୱତୀ ଏତେ ସୁନ୍ଦର କଣ୍ଠ ଦେଇଛନ୍ତି ଏବଂ ବହୁତ କଳାକାରଙ୍କୁ ମଧ୍ୟ ଭଗବାନ, ଯେହେତୁ ଆମେମାନେ ଚାହୁଁଛୁ ଆମେମାନେ କେମିତି କେଉଁ ବାଟରେ ଆମେ ଆମ ଛୁଆମାନଙ୍କୁ ନେବୁ ବୋଲି ଚେଷ୍ଟା କରୁଛୁ କେମିତି ପପୁଲାର ହେବା ପାଇଁ, କିନ୍ତୁ ତୁମେ ଅଲରେଡ଼ି ସକ୍ସେସ୍, ଅଲରେଡ଼ି ଭଗବାନ ତୁମକୁ ଏମିତି ଦତ୍ତ ଏମିତି କଳାକାର ପାଇଁ ଦେଇଛନ୍ତି, ଏତେ ବଢ଼ିଆ କଳା କଣ୍ଠ ଦେଇଛନ୍ତି ସରସ୍ୱତୀ। କିନ୍ତୁ ମଦଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, 36 ବର୍ଷ ବୟସର, ମାନେ ଜୀବନର ଅଧା ବୟସ ବି ନୁହଁ ସେ ପିଲାର, କିନ୍ତୁ ତାରି ଭିତରେ ତାର ଦେଖନ୍ତୁ କେତେ ଦୁଃଖ, ସ୍ତ୍ରୀ ନାହିଁ, ମାଟିଏ ଯିଏ ୱିଡୋ, ଦେଖନ୍ତୁ ପାଖରେ ମେଡ଼ିସିନ ଦେବାକୁ କେହି ନାହାନ୍ତି। ଆଜି କହୁଥିଲେ 6 6ଟା ରଖିଛନ୍ତି ସର୍ଭେଣ୍ଟ, କିନ୍ତୁ ମେଡ଼ିସିନ ଦେବାକୁ କେହି ନାହିଁ। ସେ ଗୋଟେ ଖାଇକି ପାଉଁରୁଟି ଖାଇକି ସେ ମାନେ ବଞ୍ଚେ, କେହି କହିବାକୁ ନାହାନ୍ତି ଯେ ତୁ ଏଇଟା ଖା କି ଏଇଟା ଖା କି ତାକୁ ଗାଇଡ଼ କରିବାକୁ କେହି ନାହାନ୍ତି। ତେଣୁ ମା ଥାଇକି ମା ଚାକିରି କରୁଛନ୍ତି ବାହାରେ। ତେଣୁ ତାଙ୍କର ନେଗ୍ଲେକ୍ଟ ଯୋଗୁଁ ଆଜି ଏଇ ଜିନିଷଟା ଆମେ ହରେଇଛେ, ଗୋଟେ ଓଡ଼ିଶାର ଗୋଟେ ଷ୍ଟାରକୁ ଆମେ ହରେଇ ଦେଲେ, ଗୋଟେ ତାରକାକୁ ହରେଇ ଦେଲେ।
ଅଭିଯୋଗ ଆଣୁଛନ୍ତି କି ତାଙ୍କର ଯିଏ ମ୍ୟାନେଜର ଯିଏ ଥିଲା, ସିଏ ତାଙ୍କ ଦେହ ଖରାପ ସତ୍ତ୍ୱେ ବାରମ୍ବାର ଶୋ ରଖୁଥିଲା ଏବଂ ଅର୍ପିତା ଚୌଧୁରୀଙ୍କ ନାଁ ନେଇକି ମଧ୍ୟ
ନାଇଁ, ମାଙ୍କୁ
ଚୌଧୁରୀ ଜଣେ ସିଙ୍ଗର ମଧ୍ୟ ଅର୍ପିତା ଚୌଧୁରୀ,
ମାଙ୍କୁ ବି ମୁଁ ଆଜି ଦୋଷ ଦେଉଛି। ଦେଖନ୍ତୁ, ଯଦି ଆମ ପିଲାଟାର ଗୋଟେ ପାରିବାରିକ ଡିଷ୍ଟର୍ବାନ୍ସ ହେଇଛି, ଚାକିରିଟା ବଡ଼ ଜିନିଷ ନୁହଁ। ଚାକିରିରେ କେତେ ପଇସା ସେ ପାଉଥିଲେ ଜଣେ ଟିଚର ହିସାବରେ, କିନ୍ତୁ ସେ ଗୋଟେ ଶୋ କଲେ ତ ଲକ୍ଷ ଉପରେ ପାଉଥିଲେ। କ'ଣ ମା ପୁଅଙ୍କ ପେଟ ଚଳି ପାରିନଥାନ୍ତା? ମୋ ମତରେ ଯେତେବେଳେ ଜାଣିଲେ ମୋ ପିଲାର ଦେହ ଖରାପ ହେଲାଣି, ମୋ ପିଲା ଯେତେବେଳେ ଡିଷ୍ଟର୍ବାନ୍ସ ହେଇଛି, ତା ପରିବାର ତାକୁ ଜଣେ ଗାଇଡ଼ କରିବାକୁ ଦରକାର। ଚାକିରିକି ମାରଗୁଲି, ଚାକିରିକି ଛାଡ଼ି ପୁଅ ପାଖେ ରହିବାର ଥିଲା। ସର୍ଭେଣ୍ଟ ତ ଥିଲେ, ସେ ତ ବହୁତ ଭଲ ପଇସା କମାଉଥିଲେ, ପଇସା କମାଉନଥିଲେ କି ତାଙ୍କର ପାରିଶ୍ରମିକ ଫଳ ଭଲ ପାଉଥିଲେ ସେ। ତେଣୁ ପାଖରେ ଯଦି ମା ଯଦି ଦେଖିଲେ ଯେ ମୋର ଜୀବନରେ ଇଏ ଗୋଟେ ବୋଲି ପୁଅ, ସ୍ୱାମୀ ମରିଗଲେ, ଆଉ ଗୋଟେ ପୁଅ ମରିଗଲେ, ଚାକିରିଟାକୁ ଛାଡ଼ିକି ପାଖରେ ରହିବା କଥା। ଏବଂ ତାକୁ ତାର ଯେତେବେଳେ ସେ ନିଜେ ଗୋଟେ ଜାଗାରେ କହିଛନ୍ତି, ମୁଁ କାଲି ତାଙ୍କର ଦେଖୁଥିଲି ସାକ୍ଷାତକାରରେ, ମୁଁ ଚାପରେ, ମୋ ମାନସିକ ଚାପରେ ପିଉଥିଲି ବୋଲି ସେ କହୁଥିଲେ। ତେଣୁ ଲିଭର ଖରାପ ହେବା ଯାକେ କେମିତି ଗଲା? ଆମ ପିଲା ଯଦି ମନେକର ନିଶାଗ୍ରସ୍ତ ହେଉଛି ବା ଆମର ପିଲା ଯଦି ଭୁଲ ବାଟକୁ ଯାଉଛି, ତାର କର୍ତ୍ତବ୍ୟ ଆମେ ମା ବାପା ଆମେ ତାକୁ ସେ ବାଟରୁ ଯେତେ ହୁକ୍ ଅର୍ କୁକ୍ ତାକୁ ସେ ଛଡ଼େଇବା ଉଚିତ। ଆମ ପିଲାମାନେ ବି ଆଜିକାଲି ସବୁ ପିଲା, ଝିଅମାନେ ବି ନିଶାସକ୍ତ ହେଉଛନ୍ତି, ପୁଅମାନେ ବି ନିଶାସକ୍ତ। ସେଥିପାଇଁ ପରିବାରରେ ମା ବାପା ଆଗ ଦାୟୀ, କାହିଁକିନା ଆମେ ତାଙ୍କୁ ହୁକ୍ ଅର୍ କୁକ୍, ବହୁତ ଆଜିକାଲି ରିହାବ ସେଣ୍ଟର ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ତାଙ୍କୁ ଛଡ଼େଇବା ଦାୟିତ୍ୱ ମା ବାପାଙ୍କର ପ୍ରଥମେ। ଆମେ ଅନ୍ୟମାନଙ୍କୁ ଦୋଷ ଦେବା ଆଗରୁ ଆଗ ଆମେ ନିଜେ ଆମ ପିଲାଟା କେମିତି ବଞ୍ଚିବ।
ମ୍ୟାନେଜରଙ୍କ ନାଁରେ ଯେଉଁ ଅଭିଯୋଗଟି ଆଣୁଛନ୍ତି ମା, ତ ଆ ଉପରେ ଗୋଟେ ଇନଭେଷ୍ଟିଗେସନ ହବା ଦରକାର।
ତଦନ୍ତ ହେବାର ଅର୍ପିତା ଚୌଧୁରୀଙ୍କ ନାଁ ସେ ବାରମ୍ବାର
ଶୁଣନ୍ତୁ। ଶୁଣନ୍ତୁ, ମ୍ୟାନେଜର କାଲି ମୁଁ ବି ଶୁଣୁଛି, ମ୍ୟାନେଜର ଆଣିକି କହୁଛନ୍ତି ମୋ ନାଁ ଅଛି ଗାର୍ଡ଼ିଆନରେ, ଯେତେବେଳେ ତାଙ୍କ ଦେହ ଖରାପ ହେଲା ମୁଁ ଆଣିକି ହିଁ ଭର୍ତ୍ତି କରିଛି। ମୁଁ ଏବେ ବି ଯେଉଁଟା କହୁଛି, ଯେ ଏଠି ମାଆଙ୍କର ଦୋଷ, ମା ଚାକିରି ଛାଡ଼ି ଦେଇକି ପୁଅ ପାଖରେ ରହିବା କଥା। ମ୍ୟାନେଜର ଏଠି କିଏ ଆସିଲେ? ନିଜର ତ ମୁଁ ଦେଖିଲି ତାଙ୍କ ମାଉସୀ ଆଜି ବି ଅଛନ୍ତି, ସେ ବି ଅଛନ୍ତି। ପରିବାରରେ ଗୋଟିଏ ବୋଲି ପୁଅ, ତାକୁ ବଞ୍ଚିବାକୁ ହେଲେ ମାଆର ଦରକାର ଥିଲା। ଯଦି ସ୍ତ୍ରୀ
2 ବର୍ଷ ହେଲା ଟ୍ରିଟମେଣ୍ଟ ହେଲଣି ବୋଲି ମ୍ୟାନେଜର ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି। ତ 2 ବର୍ଷ ଯଦି ଟ୍ରିଟମେଣ୍ଟ ହେଲାଣି, ତ ଆଙ୍କ ଘରେ ଜଣେଇଛନ୍ତି କି? ଯେହେତୁ ଏମାନେ ନେଇକି ଦେଖଉଥିଲେ ତାଙ୍କୁ ହସ୍ପିଟାଲରେ।
ଶୁଣନ୍ତୁ। ଶୁଣନ୍ତୁ, ବାହାର ଲୋକ ମୋ ପୁଅକୁ କାହିଁକି ସମ୍ଭାଳିବେ? ମୁଁ ଶୁଣନ୍ତୁ, ମୋ ପିଲାର ଦେହ ଖରାପ, ମୁଁ ରାମ ଦାମ ଶାମର ଦେହ କାହିଁକି ନା କରିବି? ମୁଁ କାହିଁ ମୋ ପିଲାର ଗୀତ ବନ୍ଦ କରିଦେଲେ କେତେ ଦିନ କ'ଣ ହେଇଯାଉଛି କି? ମୋ ପିଲା ପାଖରେ ମୋ ପିଲାର ମନଟାକୁ ଆମେ ଗିଣିବାଟା ହେଲା ମାଆର କର୍ତ୍ତବ୍ୟ। ମୋ ପିଲା କାହିଁକି ମଦ ପିଉଛି? କାହିଁକିନା ତା ପରିବାରରେ ଡିଷ୍ଟର୍ବାନ୍ସ, ତା ଛୁଆକୁ ସେ ଦେଖିପାରୁନି, ପାଖରେ ସ୍ତ୍ରୀ ନାହିଁ, ଘରେ ସେ ଡିଷ୍ଟର୍ବାନ୍ସ ତାର ହେଇଛି। ସେ ଗୋଟେ ଭଲ କଳାକାର, ତା କଳାଟାକୁ ବଞ୍ଚେଇବାକୁ ହେବ। ତେଣୁ ଚାକିରିକି ଛାଡ଼ି ଆଗ ମାଆ ଯେଉଁ ମାଉସୀ ଆଜି ଚିଲଉଛନ୍ତି, କେତେ ଦିନ ତାଙ୍କୁ ସମୟ ଦେଇଛନ୍ତି ପୁଅକୁ? ଫାଷ୍ଟ କୁହନ୍ତୁ ତ। ଆମେ ପର ଝିଅ ନାଁରେ କହିବା ଦରକାର କ'ଣ?
ନାଇଁ ମ୍ୟାଡ଼ାମ, ଠିକ୍ ଅଛି।
ପର ଝିଅ ଘରେ ପଶିବ ନାହିଁ। ଶୁଣନ୍ତୁ, ପର ଝିଅ ସେଠି ପଶିଲା କେମିତି? ଜାଣିଛ ମୋ ପରିବାରର ଡିଷ୍ଟର୍ବାନ୍ସ ଅଛି, ମୋ ପିଲାକୁ ଆଉ ଗୋଟେ ଝିଅ ଆସିବାକୁ ଦେବାକୁ କେମିତି ଦେବା? ଗୋଟେ ଝିଅ ଯାଇଛି, ନାତୁଣୀଟେ ଅଛି, ଆଉ ଗୋଟେ ଝିଅଟି କାହିଁ? ରିୟାଜ ଯେମିତି ଆମର ସୁଶାନ୍ତ ସିଂର ହେଲା। ସମୟ କେତେ ସମୟ ଦେଇଛ ତମ ପୁଅକୁ? ତମେ ପିଲାକୁ ଆସିକି ପାଖରେ ରଖିବା କଥା, ଚାକିରି ଛାଡ଼ି ଆଗ ତାକୁ ନିଶା ଛଡ଼େଇବାର ଥିଲା।
ଯେ ମ୍ୟାଡ଼ାମ, ସେ ରହୁଥିଲେ ତାଙ୍କ ପାଖରେ ଆସି ଗତ 4 ବର୍ଷ ହେଲା ରହୁଥିଲେ, ଯେବେଠୁ ସେ ଜାଣିଲେ ଏ ବିଷୟରେ। କିନ୍ତୁ ଏଇଭଳି ଭାବେ ତାଙ୍କ ହ୍ୟୁମାନ ସାଗରଙ୍କ ମେଣ୍ଟାଲ କଣ୍ଡିସନ ମଧ୍ୟ ଠିକ୍ ନଥିଲା। ସେମାନେ ଯାହା କହିବା କଥା କି ସେଠି ଭାରି ଫେସବୁକରେ ପୋଷ୍ଟ ଦେଖୁଥିଲେ, ଏସବୁ ଜିନିଷ ଦେଖିକି ସୋସିଆଲ ମିଡ଼ିଆ ଡିପ୍ରେସନରେ ରହୁଥିଲେ। ହଠାତ୍ ତାଙ୍କ ମା ଯେଉଁ କହିଲେ କି ରାତି 2ଟାରେ ସେ ଝିଅ ଆସିଥିଲା, ମୋ ପୁଅକୁ ଖାଇଦେଲା, ମୋ ପୁଅକୁ ମାରିଦେଲା, ସେ ଝିଅଙ୍କର ପ୍ରତିକ୍ରିୟା ଆସିବାଟା ଆବଶ୍ୟକତା ଅଛି କି? ସେ ଏଇ ଜିନିଷକୁ ଖଣ୍ଡନ କରିବାର ଆବଶ୍ୟକତା ଅଛି?
ନିଶ୍ଚୟ, କାହିଁକିନା ମଝିରେ ତ ଯେତେବେଳେ କଣ୍ଟ୍ରୋଭର୍ସି ହେଇଥିଲା, ତାଙ୍କ ଝିଅ ଯେତେବେଳେ ତାଙ୍କ ସ୍ତ୍ରୀ ଡିଭୋର୍ସ ଫାଇଲ୍ କରିବା ପାଇଁ ଗୋଟେ ଥାନାରେ ହେଇଥିଲା, ଆମେ ମଧ୍ୟ ନେଗେଟିଭ୍ ହ୍ୟୁମାନ କ'ଣ ଆମର ହ୍ୟୁମାନ ସାଗର ବିରୁଦ୍ଧରେ ମୁଁ ମଧ୍ୟ ବାଇଟ୍ ଦେଇଥିଲି।
ହଁ ହଁ
କାହିଁକି ନା ସ୍ତ୍ରୀକୁ ରଖିପାରୁନଥିଲେ ବୋଲି ଆମେ ସେତେବେଳେ ଗୋଟେ କହିଥିଲୁ।
ଆଜ୍ଞା
ସ୍ତ୍ରୀକୁ ବି ଧର୍ମକୁ ଚେଞ୍ଜ କରିବା ପାଇଁ କହୁଛନ୍ତି ବୋଲି କହୁଥିଲେ, ତାଙ୍କୁ ମାଡ଼ ମାରୁଥିଲେ ବି ତାଙ୍କ ସ୍ତ୍ରୀ ବୋଲି କହୁଥିଲେ।
ଆଜ୍ଞା
ସେତେବେଳେ ଆମେ ତାଙ୍କ ସ୍ତ୍ରୀକୁ ସପୋର୍ଟ କରୁଥିଲୁ। ଆଜ୍ ଏ ସୋସିଆଲ ୱାର୍କର ହିସାବରେ ଆମେ କହୁଥିଲୁ ନାଇଁ, ୟାଙ୍କର ଭୁଲ ଅଛି।
ଆଜ୍ଞା
କିନ୍ତୁ ତାଙ୍କର ଗୋଟେ ପରିବାର ଡିଷ୍ଟର୍ବାନ୍ସ ଭିତରେ ଗୋଟେ ଝିଅ ପଶିବାଟା ବି ଭୁଲ। ଆଉ ସେତେବେଳେ ବି ଆମେ ଶୁଣିଛୁ ସେ ଆଉ ଗୋଟେ ଝିଅକୁ ରଖିଛନ୍ତି ବୋଲି ଆମେ ଶୁଣିଥିଲୁ, କିଏ ବୋଲି ଆମେ ଜାଣିନଥିଲୁ। ଆଉ ଯଦି ତା ଭିତରେ ଆଉ ଜଣେ ପଶିକି ତାର ଜୀବନଟା ଆଜି ଯିବାରେ ଦାୟୀ ହେଇଥାଏ, ତାହେଲେ ତାଙ୍କ ମା ନିଶ୍ଚୟ ଥାନାରେ କେସ୍ ଦେବା ଉଚିତ। କାହିଁକିନା ୟାକୁ ଇନଭେଷ୍ଟିଗେସନ୍ ହେବା ଯୋଗ୍ୟ। ଯେମିତି ହେଇଥିଲା ଆମର ସୁଶାନ୍ତ ସିଂ ରାଜପୁତର, ସେମିତି ହେବା ଦରକାର।
ହଁ ହଁ
ତାଙ୍କ ମା ଥାନାରେ କେସ୍ ଦିଅନ୍ତୁ, ଯଦି ଜାଣୁଛନ୍ତି ଯେ ମୋ ପିଲାକୁ ନିଶା ଖୁଆଇବା ବା ନିଶା ଛଡ଼େଇବା, ନିଶା ବେଶୀ ବେଶୀ ଆଡ଼ିକ୍ଟେଡ଼ ହେବାରେ ଆଉ ଅନ୍ୟମାନେ ଦାୟୀ ଅଛନ୍ତି, ତାହେଲେ ତାଙ୍କ ନାଁରେ କେସ୍ ଦିଅନ୍ତୁ।
ହଁ।
ତାହେଲେ ତାକୁ ଡିପ୍ରେସନ୍, ତା ଡିପ୍ରେସନ୍ର କାରଣ ସେଇ ଝିଅ ଯଦି ହେଇଥାଇପାରେ, ଯଦି ତାଙ୍କ ପାଖରେ ପ୍ରମାଣ ଅଛି, କେସ୍ ଦେବା ଉଚିତ ଇନଭେଷ୍ଟିଗେସନ୍ ପାଇଁ।
ଆଉ ଗୋଟେ କଥା।